ରାଇଘର ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟିମନପୁରଠାରେ ଅନୁଷ୍ଠିତ ଜୟମା ପେଣ୍ଡ୍ରାଣୀ ଶିକ୍ଷା ସମିତି ଗଠନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ସ୍କୁଲରେ ଛାତ୍ର ଜୀବନ ଅତିବାହିତ କରି ଆଜି ସେ ବିଧାୟକ ହୋଇପାରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ପ୍ରୀତି ସ୍ନିଗ୍ଧା ମହାପାତ୍ର, ସ୍ଥାନୀୟ ସରପଞ୍ଚ କାହ୍ନୁ ମାଝୀ, କୁରାବେଡ଼ା ସରପଞ୍ଚ ବାସନ୍ତୀ ମାଝୀ, ଅର୍ଜୁନ ନାୟକ, ଟିମନପୁର କ୍ଲଷ୍ଟରର ସିଆରସି ପଲସାଏ ଗଣ୍ଡ, ପ୍ରତାପ ମାଝୀ, ପ୍ୟାରୀ ଭାଇ, ଜଗନ୍ନାଥ ନାୟକ, ଖୁଡୁକ ସ୍କୁଲ ପ୍ରଧାନ ଶିକ୍ଷକ, ଯୋଡ଼ିଙ୍ଗା ସ୍କୁଲ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଏବଂ ଜ୍ୟେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ରାଇଘରରୁ ଅମିତ ହାଲଦାରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।